ଦିଲ୍ଲୀରେ ସୋନିଆଙ୍କୁ ଭେଟିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ସଭାପତି ହେବାକୁ ଅରାଜି ସୂଚନା। ଗେହଲଟଙ୍କ କ୍ଷେତ୍ରରେ ଲାଗୁ ହୋଇ ନପାରେ ଜଣେ ବ୍ୟକ୍ତି ଗୋଟିଏ ପଦବୀ ନୀତି। ପୁରୀ ପରିକ୍ରମା ପ୍ରକଳ୍ପକୁ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିଲେ ଅପରାଜିତା। କହିଲେ, ଧର୍ମର ହୋଇଛି ଜୟ। ଆଇନ ପରିଧି ଭିତରେ କାମ କରିଥିଲେ ହୋଇନଥାନ୍ତା କୋଟି କୋଟି ଟଙ୍କାର କ୍ଷତି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, ସବୁ ଜଗନ୍ନାଥଙ୍କ ଇଚ୍ଛା। ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲିଗଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ବୁଜିଲେ ଆଖି। ବିଭିନ୍ନ ମହଲରେ ଶୋକର ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଶୋକ ପ୍ରକାଶ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଆସୁଛି ପୂଜା। ବଡ଼ ବଡ଼ ତୋରଣ ସହ ବିଭିନ୍ନ ପୂଜା ପେଣ୍ଡାଲରେ ଚାଲିଛି କୋଟି କୋଟି ଟଙ୍କାର ଆୟୋଜନ। ଏପଟେ ଚାନ୍ଦା ଆଦାୟକୁ ନେଇ ଉଠିଲା ପ୍ରଶ୍ନ। ସାମାଜିକ ବ୍ୟାଧି ଭଳି ବର୍ଷ ବର୍ଷ ଧରି ମାଡ଼ି ଚାଲିଛି ଅପସଂସ୍କୃତି। ପୋଲିସର କଡ଼ା ପଦକ୍ଷେପ ସତ୍ତ୍ୱେ ରୋକିବା ହେଉନି ସମ୍ଭବ। ଗୋପାଳପୁରକୁ ନେଇ ସରଗରମ ହେଉଛି ଗଞ୍ଜାମ ରାଜନୀତି। ପ୍ରଦୀପ ପାଣିଗ୍ରାହୀଙ୍କୁ କାଉଣ୍ଟର କରିବା ପାଇଁ ସାମ୍ନାକୁ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ମିଶ୍ରଣ ପର୍ବରେ ଗୋପବନ୍ଧୁଙ୍କ ନେତୃତ୍ୱରେ ବିଜେଡିରେ ମିଶିଲେ 200ରୁ ଅଧିକ ବିଜେପି କର୍ମୀ। କିଏ ହେବ ଭୁବନେଶ୍ୱର କ୍ଲବର ନୂଆ ସଭାପତି? ଆସନ୍ତା 24 ତାରିଖରେ ଭୋଟ। ବାବୁଙ୍କ ମଧ୍ୟରେ ହେବ ହାଇ ପ୍ରୋଫାଇଲ ଲଢ଼େଇ। ରାଜ୍ୟର ସବୁଠୁ ବିତ୍ତଶାଳୀ କ୍ଲବର ମୁଖିଆ ପଦ ପାଇଁ ଅସିତ ତ୍ରିପାଠୀଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି ସତ୍ୟପ୍ରକାଶ ନନ୍ଦ। ନିଜ ନିଜ ପ୍ୟାନେଲକୁ ଜିତାଇବାକୁ ରଖିଲେ ଯୁକ୍ତି। ଅତିରିକ୍ତ ତହସିଲଦାରଙ୍କ ପୁଳା ପୁଳା ସମ୍ପତ୍ତି। ଜମି ପଟ୍ଟା ଗଣି ଗଣି ନୟାନ୍ତ ହେଲେଣି ଭିଜିଲାନ୍ସର ଅଧିକାରୀ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘର ସମେତ 8ଟି ସ୍ଥାନରେ ଚଢ଼ାଉ। 21 ପ୍ଲଟ, 4 କୋଠା, 15 ବ୍ୟାଙ୍କ ଆକାଉଣ୍ଟ ଠାବ। କଂଗ୍ରେସ ସଭାପତି ନିର୍ବାଚନ ପୂର୍ବରୁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପ୍ରାୟ 2 ଘଣ୍ଟା ଧରି ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଛି। କୁହାଯାଉଛି ଯେ କଂଗ୍ରେସ ସଭାପତି ସହିତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ରହିବାକୁ ଚାହୁଁଛନ୍ତି ଅଶୋକ ଗେହଲଟ। ଏ ସମ୍ପର୍କରେ ସେ ସୋନିଆ ଗାନ୍ଧୀଙ୍କୁ ବି ଜଣାଇଛନ୍ତି। ସୋନିଆଙ୍କ ସହିତ ବୈଠକ ପରେ କଂଗ୍ରେସ ସଂକେତ ଦେଇଛି, ଅଶୋକ ଗେହଲଟଙ୍କ କ୍ଷେତ୍ରରେ ଜଣେ ବ୍ୟକ୍ତି ଗୋଟିଏ ପଦବୀର ନୀତି ଲାଗୁ ନ ହୋଇପାରେ। ଖବର ଅନୁସାରେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କଂଗ୍ରେସର ସଭାପତି ହେବାକୁ ଅନିଚ୍ଛା ବା ଅରାଜି ପ୍ରକାଶ କରିଛନ୍ତି। ଏନେଇ ସେ ତାଙ୍କର ଇଚ୍ଛା ବି ସୋନିଆ ଗାନ୍ଧୀଙ୍କୁ ଜଣାଇଛନ୍ତି। ଜଣେ ବ୍ୟକ୍ତି ଗୋଟିଏ ପଦବୀ ସମ୍ପର୍କରେ କଂଗ୍ରେସର ଜଣେ ବରିଷ୍ଠ ନେତା କହିଛନ୍ତି, ଯିଏ ଜିତିବ ତା ଉପରେ ଏହା ଲାଗୁ ହେବ। ଯଦି ଅଶୋକ ଗେହଲଟ ଦୁଇଟି ପଦରେ ରହନ୍ତି, ତାହେଲେ ଏହା ଦଳର ଉଦୟପୁର ସଂକଳ୍ପ ଗୋଟିଏ ପଦ ଗୋଟିଏ ବ୍ୟକ୍ତିର ବିରୁଦ୍ଧାଚରଣ ହୋଇପାରେ। ଏବଂ ଏଇଭଳି ତମାମ ମତ ଭିତରେ କିନ୍ତୁ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ଯାଇଥିଲେ ଅଶୋକ ଗେହଲଟ, ତା ପୂର୍ବରୁ ସେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ସେ କହିଥିଲେ ସ୍ପଷ୍ଟ ଭାବରେ ଯେ ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ପଦବୀ ଦିଆଗଲେ ମଧ୍ୟ ଏକା ସାଙ୍ଗରେ ସିଏ ଏହି ପଦବୀକୁ, ଏହି ଦାୟିତ୍ୱକୁ ସମ୍ଭାଳିବା ପାଇଁ ସକ୍ଷମ ହେବେ। ତେବେ ଦିଲ୍ଲୀରେ ସୋନିଆଙ୍କୁ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆଉ ପ୍ରାୟ 2 ଘଣ୍ଟା ଧରି ଏହି ଦୁଇ ଜଣଙ୍କ ଆଲୋଚନା ହୋଇଛି। ସୋନିଆ ଗାନ୍ଧୀ ଏବଂ ଅଶୋକ ଗେହଲଟ ପାଖାପାଖି 2 ଘଣ୍ଟା ଧରି ଆଲୋଚନା କରିଛନ୍ତି। ବଡ଼ କଥା ହେଉଛି ଯେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ଅଶୋକ ଗେହଲଟ ଅରାଜି ଅଛନ୍ତି, ଅନିଚ୍ଛା ପ୍ରକାଶ କରିଛନ୍ତି। କଂଗ୍ରେସର ସଭାପତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ଏହି ଦୁଇଟି ଯାକ ପଦରେ ଗୋଟିଏ ସମୟରେ ଅଭିଷିକ୍ତ ହେବା ପାଇଁ ଚାହୁଁଛନ୍ତି ଅଶୋକ ଗେହଲଟ। ଅର୍ଥାତ୍ ଗୋଟିଏ ସମୟରେ ସେ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ସମ୍ଭାଳିବେ ଏବଂ ଅନ୍ୟପଟେ ଦଳର ମଧ୍ୟ ମୁଖିଆ ବା ସଭାପତି ଭାବରେ ସେ ଦାୟିତ୍ୱ ନିର୍ବାହ କରିବେ। ଏଭଳି ଇଚ୍ଛା ଥିବା ସେ ସୋନିଆ ଗାନ୍ଧୀଙ୍କୁ ଜଣାଇଛନ୍ତି ଏବଂ ଗୋଟିଏ ପଦବୀରେ ରହିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ଅଶୋକଙ୍କ କ୍ଷେତ୍ରରେ ଜଣେ ବ୍ୟକ୍ତି ଗୋଟିଏ ପଦବୀ ଯାହା କଂଗ୍ରେସର ସୂତ୍ର ରହିଛି, ତାହା ଲାଗୁ ହୋଇ ନପାରେ, ଏଭଳି ଗୋଟିଏ ଖବର ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଉଦୟପୁର ଚିନ୍ତନ ଶିବିରରେ ସଂକଳ୍ପ ପାରିତ ହୋଇଥିଲା ଯେ ଜଣେ ବ୍ୟକ୍ତି ଗୋଟିଏ ପଦବୀରେ ରହିବେ। ଯେତେବେଳେ ଅନେକ କାର୍ଯ୍ୟକର୍ତ୍ତା, ନେତାମାନଙ୍କୁ ନେଇ ବୈଠକ ହୋଇଥିଲା, ସଂକଳ୍ପ ପାରିତ କରାଗଲା ଜଣିଏ ବ୍ୟକ୍ତି ଗୋଟିଏ ପଦବୀରେ ରହିବେ, ତାର ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ଅଶୋକ ଗେହଲଟଙ୍କ କ୍ଷେତ୍ରରେ ସେଇ ପଦବୀ ବା ସେଇ ଜଣେ ବ୍ୟକ୍ତି ଗୋଟିଏ ପଦବୀର ନିୟମ ହୁଏତ ଲାଗୁ ନ ହୋଇପାରେ, ଏଭଳି ଗୋଟିଏ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ରାହୁଲ ଗାନ୍ଧୀ କଂଗ୍ରେସର ନୂଆ ସଭାପତି ହେବାକୁ ଅରାଜି ଅଛନ୍ତି। ପୂର୍ବରୁ ଅନିଚ୍ଛା ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେ ଅରାଜି ଅଛନ୍ତି। ଶଶି ଥରୁର ଏବଂ ଅଶୋକ ଗେହଲଟ, ଏହି ଦୁଇ ଜଣଙ୍କ ଭିତରେ ଗୋଟିଏ ମୁକାବିଲା ହେବ ବୋଲି ବିଗତ କିଛି ଦିନ ଧରି ଚର୍ଚ୍ଚା ହୋଇ ଆସୁଛି ଏବଂ ପୂର୍ବରୁ ଶଶି ଥରୁର ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଭେଟି ସାରିଛନ୍ତି।
ଆଜି ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଅଶୋକ ଗେହଲଟ ମଧ୍ୟ ଭେଟିଛନ୍ତି। ଅଶୋକ ଗେହଲଟ ଗାନ୍ଧୀ ପରିବାରର ପସନ୍ଦ ବୋଲି ମଧ୍ୟ କୁହାଯାଉଛି। ସେ ସଭାପତି ପଦରେ ବସନ୍ତୁ, ଏଭଳି ଗୋଟିଏ ସୂତ୍ରରୁ ଯାହା ଖବର ଆସୁଛି ବା ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ ସଭାପତି ପଦରେ ଅଶୋକ ଗେହଲଟ ବସନ୍ତୁ ବୋଲି ଗାନ୍ଧୀ ପରିବାର ଚାହୁଁଛନ୍ତି, ଗୋଟିଏ ଆଲୋଚନା ଏଭଳି ଭାବରେ କରାଯାଉଛି। ଖୁବ୍ ଶୀଘ୍ର ଅଶୋକ ଗେହଲଟ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। କିନ୍ତୁ ଏସବୁ ପୂର୍ବରୁ ଅକ୍ଟୋବର 17ରେ ଯେତେବେଳେ କଂଗ୍ରେସର ସଭାପତି ନିର୍ବାଚନ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ଯେତେବେଳେ ଭେଟିଛନ୍ତି ସୋନିଆ ଗାନ୍ଧୀଙ୍କୁ ଅଶୋକ ଗେହଲଟ, ସେତେବେଳେ ନିଜର ଇଚ୍ଛା ସମ୍ପର୍କରେ ସେ ସୋନିଆ ଗାନ୍ଧୀଙ୍କୁ ଅବଗତ କରିଥିବା କଥା କୁହାଯାଉଛି ଯେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ବା ଅରାଜି ଅଛନ୍ତି। ଏବଂ ଅନ୍ୟପଟେ ଯଦି ସଭାପତିର ଦାୟିତ୍ୱ ତାଙ୍କୁ ଦିଆଯାଉଛି, ତାହେଲେ ଯେଉଁ ଗୋଟିଏ ପଦବୀ ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବାର ଯେଉଁ ନୀତି ଦଳ କରିଥିଲା, ତାହା ହୁଏତ ଫେଲ୍ ମାରିପାରେ। ଯଦି ଅଶୋକ ଗେହଲଟ ସଭାପତି ଭାବରେ ନିର୍ବାଚିତ ହେଉଛନ୍ତି, ତାହେଲେ ତାଙ୍କ କ୍ଷେତ୍ରରେ ଏହି ନିୟମକୁ କୋହଳ କରାଯିବ କି ଲାଗୁ ନ ହୋଇପାରେ, ଏଭଳି ଗୋଟିଏ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯାହା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମର ଖବର ସାମ୍ନାକୁ ଆସୁଛି ଯେ ବଡ଼ କଥା, ସୋନିଆ ଗାନ୍ଧୀଙ୍କ ହିସାବରେ ବର୍ତ୍ତମାନ ସମୟରେ ଯେଉଁ 17 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି, ସଭାପତି ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ କୌଣସି ପକ୍ଷପାତିତା କରାଯିବ ନାହିଁ, କୌଣସି ପକ୍ଷକୁ ସେ ସମର୍ଥନ ଦେବେ ନାହିଁ, ନିରପେକ୍ଷ ନିର୍ବାଚନ କରାଯିବ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଶଶି ଥରୁର ଏବଂ ଅଶୋକ ଗେହଲଟ ଏଇ ଦୁଇ ଜଣ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଅଶୋକ ଗେହଲଟ ପସନ୍ଦ ବୋଲି କୁହାଯାଉଛି, କିନ୍ତୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ସେ ରହିଛନ୍ତି। ଯଦି ଦଳର ସଭାପତି ହୁଅନ୍ତି, ତାହେଲେ ଦଳର ନୀତିରେ ପରିବର୍ତ୍ତନ କରାଯିବ କି? ଯଦି ନୀତିରେ ପରିବର୍ତ୍ତନ ହୁଏ, ତାହେଲେ ଦଳର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ତାକୁ ବଦଳାଇବା ପାଇଁ ପଡ଼ିବ କି? ଏବଂ ଯଦି ବଦଳାଇ ଦିଆଯାଏ, ତାହେଲେ ଦଳ ଭିତରେ ଇଏ ଗୋଟେ କନ୍ଦଳ ସୃଷ୍ଟି କରିବ କି? ତମାମ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଖୋଜାଯାଉଛି ଏବଂ କୁହାଯାଉଛି ଯେ ସେତେବେଳେ ଏହା ସ୍ପଷ୍ଟ ହେବ ଯେତେବେଳେ ଆସନ୍ତା ଅକ୍ଟୋବର 17 ତାରିଖରେ ସଭାପତି ନିର୍ବାଚନ ହେବ ଏବଂ ପରବର୍ତ୍ତୀ ସମୟରେ ଫଳାଫଳ ସାମ୍ନାକୁ ଆସିବ। ରାଜ୍ୟର ସବୁଠୁ ନାମୀ ଦାମୀ ଭୁବନେଶ୍ୱର କ୍ଲବର ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଇଏଏସ୍ ଅଧିକାରୀଙ୍କ ଆଧିପତ୍ୟ ରହୁଥିବା ଏହି କ୍ଲବରେ ନୂଆ ସଭାପତି ପାଇଁ ବାବୁ ବାବୁଙ୍କ ମଧ୍ୟରେ ଟକ୍କର ଆରମ୍ଭ ହୋଇଛି। ଏବେକାର ସଭାପତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ପୁଣି ଥରେ ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ସଭାପତି ପଦ ମର୍ଯ୍ୟାଦା ଏବଂ ସମ୍ମାନର ପ୍ରଶ୍ନ ହୋଇ ରହିଛି। ଆସନ୍ତା 24 ତାରିଖରେ ଏଥିପାଇଁ ନିର୍ବାଚନ ହେବ ଏବଂ 25ରେ ଫଳାଫଳ ପ୍ରକାଶ ପାଇବ। କିଏ ହେବ ଭୁବନେଶ୍ୱର କ୍ଲବର ନୂଆ ସଭାପତି? ଆସନ୍ତା 24 ତାରିଖରେ ନିର୍ବାଚନ। ପୁଣି ଥରେ ଦେଖିବାକୁ ମିଳିବ ବାବୁଙ୍କ ଭିତରେ ଲଢ଼େଇ। ଏ ହେଉଛି ରାଜଧାନୀ ଛାତି ଉପରେ ଛିଡ଼ା ହୋଇଥିବା ରାଜ୍ୟର ସବୁଠୁ ନାମୀ ଦାମୀ କ୍ଲବ ଭୁବନେଶ୍ୱର କ୍ଲବ। ଆଉ ଏହାର ସଭାପତି ପଦ ମର୍ଯ୍ୟାଦା ଓ ସମ୍ମାନର ପ୍ରଶ୍ନ ହୋଇ ରହିଛି। ଆସନ୍ତା 24 ତାରିଖରେ ଏହି ପଦ ପାଇଁ ଦେଖିବାକୁ ମିଳିବ ସମ୍ଭ୍ରାନ୍ତ ଲଢ଼େଇ। ଦୁଇ ପୂର୍ବତନ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ହେବ ମୁକାବିଲା। ଏବେକାର ସଭାପତି ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ପୁଣି ଥରେ ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ଏଥିପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ସେମାନଙ୍କ ଟିମ୍ର ବ୍ୟାନର କରିଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ ହୋଇଛି। ଅସିତ ତ୍ରିପାଠୀଙ୍କ ଟିମ୍ର ପ୍ରମୁଖ ସ୍ଲୋଗାନ ହେଉଛି ତାଙ୍କ ସମୟରେ ହୋଇଥିବା ରୂପାନ୍ତରଣ କାର୍ଯ୍ୟ। ଭିତ୍ତିଭୂମିକୁ ନୂଆ ରୂପ ଦିଆଯାଇ କିପରି କ୍ଲବର ବହୁମୁଖୀ ଉନ୍ନତି ହୋଇଛି, ଏହି ତାଲିକା କ୍ଲବ ସଦସ୍ୟଙ୍କୁ ଦେଉଛନ୍ତି ଅସିତ। ତାଙ୍କ କହିବା କଥା, ସେ ଦାୟିତ୍ୱ ନେବା ପରେ କ୍ଲବର ଚେହେରା ବଦଳି ଯାଇଛି। ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ପଥ ହେବା ସହ ସୁଇମିଂ ପୁଲକୁ ନୂଆ ରୂପ ଦିଆଯାଇଛି। ସେକେଣ୍ଡ ଲନ୍ରେ ବଡ଼ ୱାଶରୁମ୍, ପ୍ରାଇଭେଟ ପାର୍ଟି ପାଇଁ ଲାଉଞ୍ଜ କରାଯାଇଛି। ରୂପାନ୍ତରଣ କାମର ଏହି ଧାରା ଆଗକୁ ଜାରି ରହିବ ବୋଲି କହିଛନ୍ତି ଅସିତ ତ୍ରିପାଠୀ। ସେପଟେ ସତ୍ୟପ୍ରକାଶ ନନ୍ଦଙ୍କ ଆହ୍ୱାନ ହେଉଛି, କ୍ଲବକୁ ବଞ୍ଚାନ୍ତୁ, ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଭୋଟ ଦିଅନ୍ତୁ। ତାଙ୍କର ଅଭିଯୋଗ, ଉପର ଚକାଚକ ରହିଛି, କିନ୍ତୁ ସେବା ନିମ୍ନମାନର ରହିଛି। ଘରୋଇ କମ୍ପାନୀ ଭଳି ଚାଲିଛି କ୍ଲବ। ବାରମ୍ବାର ଚିଠି ଲେଖିଲେ ବି ଟଙ୍କା କେଉଁଠୁ ଆସୁଛି ତାର ହିସାବ ଦିଆଯାଉନି। ସଦସ୍ୟତା ଦେବା ପାଇଁ ଜାଲିଆତି ହେଉଛି, ଭୋଟ କିଣା ହେଉଥିବା ଭଳି ଅଭିଯୋଗ ଲଗାଇଛନ୍ତି ସତ୍ୟପ୍ରକାଶ ନନ୍ଦ।
ଆଇଏଏସ୍ ଅଫିସରଙ୍କ ଆଧିପତ୍ୟ ଭୁବନେଶ୍ୱର କ୍ଲବ ଉପରେ ରହିଆସିଛି, କାରଣ କ୍ଲବ ସଭାପତି ନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଥାଏ। ଏହି ନିର୍ବାଚନ ଦୁଇ ପକ୍ଷ ଭିତରେ ସୀମିତ ହୋଇ ରହିନଥାଏ, କାରଣ କ୍ଷମତା ଅଳିନ୍ଦର ଦୁଇ ପ୍ରଭାବଶାଳୀ ଗୋଷ୍ଠୀଙ୍କ ସମ୍ମାନର ପ୍ରଶ୍ନ ହୋଇ ରହିଥାଏ ଏହି ନିର୍ବାଚନ।
ଆଗେ ଏହା ନାଁ ଥିଲା ଅଫିସର୍ସ କ୍ଲବ। ଏବେ ଯଦି ତା ରୂପରେଖ ଦେଖିବେ, ତା ଦେହରେ ଅଣ ଅଫିସର ବୋଧେ 78% କ'ଣ ହେଇଗଲେଣି। କାହିଁକିନା ସେମାନେ ଏ ଯେଉଁ ମେମ୍ବରସିପ୍ଟାକୁ, ଧରନ୍ତୁ ମେମ୍ବରସିପ୍ ଦାମ ଅଛି 50,000, ସେ 2 ଲକ୍ଷ 3 ଲକ୍ଷ ଲେଖା ଦେଉଛନ୍ତି, କଳାଧନ ତା ଯାଉଛି। ଯେ ସେକ୍ରେଟାରୀ ହେବ, ପ୍ରେସିଡେଣ୍ଟ ହେବ, ସେମାନେ ସବୁ ତାକୁ ବ୍ୟବହାର କରନ୍ତି।
ଆସନ୍ତା 24 ତାରିଖରେ ଭୁବନେଶ୍ୱର କ୍ଲବ ପାଇଁ ଭୋଟ ହେବ। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, 6 ଜଣିଆ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ନିର୍ବାଚିତ ହେବେ। ଗତବର୍ଷ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଟିମ୍ ଓ ବିଜୟ ପଟ୍ଟନାୟକଙ୍କ ଟିମ୍ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଅସିତ ତ୍ରିପାଠୀଙ୍କ ଟିମ୍ ବାଜିମାତ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାବୁଙ୍କ ଅମାପ ସମ୍ପତ୍ତି ଗଣି ଗଣି ବେହାଲ ଭିଜିଲାନ୍ସର କର୍ମଚାରୀ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ଏକାଥରକେ 8ଟି ସ୍ଥାନରେ ଖୋଳତାଡ଼ ଚାଲିଛି। ଜମି ପଟ୍ଟା ଗଣି ଗଣି ଭିଜିଲାନ୍ସର ଅଧିକାରୀ ନୟାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 2ଟି ମଲ୍ଟି ଷ୍ଟୋରେ ବିଲ୍ଡିଂ, 4ଟି କୋଠା, 21ଟି ପ୍ଲଟ୍, 2ଟି ଟ୍ରାକ୍ଟର, 4ଟି ଚାରିଚକିଆ, 15ଟି ସେଭିଂସ୍ ଆକାଉଣ୍ଟକୁ ଠାବ କରିଛି ଭିଜିଲାନ୍ସ।
କୁଳମଣିଙ୍କ ଜମି ପଟା ଗଣି ଗଣି ହାଲିଆ ଭିଜିଲାନ୍ସ। ଅତିରିକ୍ତ ତହସିଲଦାରଙ୍କ 8ଟି ଠିକଣାରେ ଚଢ଼ାଉ। ଏ ହେଉଛି ସୁନ୍ଦରଗଡ଼ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘର। ଭିଜିଲାନ୍ସ ଟିମ୍ ଚଢ଼ାଉ କରି ବାବୁଙ୍କର ଅମାପ ସମ୍ପତ୍ତି ଗଣୁଛନ୍ତି। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ଏକାଥରେ 8ଟି ସ୍ଥାନରେ ଚଢ଼ାଉ କରି ଚାଲିଛି ଖୋଳତାଡ଼, ଯେଉଁଥିରେ ସୁନ୍ଦରଗଡ଼ ସହରର ମିଶନ ରୋଡ ସ୍ଥିତ 2 ମହଲା ଘର, ଲେଫ୍ରିପଡ଼ାର 3 ମହଲା ଘର ଏବଂ ଡୁମାବାହାଲାରେ 3ଟି ଘର ରେଡ୍ ହୋଇଛି। ଆଉ ଏହି ଚଢ଼ାଉରେ 40ରୁ ଅଧିକ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କୁଳମଣିଙ୍କର 2ଟି ବିଶାଳ ଅଟ୍ଟାଳିକା, 4ଟି କୋଠା, 21ଟି ପ୍ଲଟ୍, 2ଟି ଟ୍ରାକ୍ଟର, 4ଟି ଚାରିଚକିଆ ଓ 15ଟି ବ୍ୟାଙ୍କ ଆକାଉଣ୍ଟସକୁ ଠାବ କରିଛି ଭିଜିଲାନ୍ସ। ଅନ୍ୟାନ୍ୟ ବ୍ୟାଙ୍କ ଡିପୋଜିଟ୍ ଓ ସେଭିଂସର ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। କେଉଁଠୁ ଆସିଲା ଏତେ ସମ୍ପତ୍ତି? କୁଳମଣିଙ୍କ ଆୟର ଉତ୍ସ କ'ଣ? କୁଳମଣି ପ୍ରଥମେ କିରାଣୀ ଚାକିରିରୁ କାମ ଆରମ୍ଭ କରିଥିଲେ। ପରେ ଅତିରିକ୍ତ ତହସିଲଦାର ଭାବେ ପଦୋନ୍ନତି ପାଇ ଓଆର୍ଏସ୍ ହୋଇଥିଲେ। ଏହା ପୂର୍ବରୁ ସେ ହେମଗିରି ତହସିଲରେ ମଧ୍ୟ ଅତିରିକ୍ତ ତହସିଲଦାର ଭାବରେ ଅବସ୍ଥାପିତ ହୋଇଥିଲେ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେଡି। ଏଥିପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଦଳର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ପ୍ରଥମ ଦିନରେ ଧର୍ମଶାଳାରେ ଛାତ୍ର ଓ ଯୁବ ବିଜେଡି ସଦସ୍ୟଙ୍କୁ ଟିପ୍ସ ଦେଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ସେପଟେ ପ୍ରଶିକ୍ଷଣ ଶିବିର ନେଇ ବିଜେଡିକୁ ବିଜେପି କଟାକ୍ଷ କରିଛି। ଭାରତୀୟ ଜନତା ପାର୍ଟି କହିଛି, ନିର୍ବାଚନ ରଣନୀତି ଚୋରି କରୁଥିବା ଲୋକଙ୍କର ପ୍ରଶିକ୍ଷଣର କ'ଣ ଆବଶ୍ୟକତା ରହିଛି?
ପ୍ରଣବ ଓ ଅରୁଣ ଦେଲେ ନେତାଙ୍କୁ ଟ୍ରେନିଂ। ବିଜେଡିର 2024 କସରତ ଆରମ୍ଭ। 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେଡି। ଏଥିପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଫୋକସରେ ରଖିଛି ଦଳ। ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଧର୍ମଶାଳାରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଦଳୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। 24 ପାଇଁ ଛାତ୍ର ଓ ଯୁବ ନେତାଙ୍କୁ ଟିପ୍ସ ଦେଇଛି ବିଜେଡି। 22 ବର୍ଷର ବିକାଶ ଏଜେଣ୍ଡାକୁ ନେଇ ଗାଁକୁ ଯିବ ଦଳ। ସୋସିଆଲ ମିଡିଆକୁ ବଡ଼ ଅସ୍ତ୍ର କରିବ ବିଜେଡି। ଯୁବ ନେତାଙ୍କୁ ପଞ୍ଚାୟତ ଜଗିବାକୁ ପରାମର୍ଶ।
ଆମର ଯେତେ କାର୍ଯ୍ୟକ୍ରମ ସବୁ ଅଛି, ବିଜୁ ଜନତାର କାର୍ଯ୍ୟକ୍ରମ, ବିଜୁ ଜନତାଙ୍କର ଯେଉଁ କେମିତି ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ, ଆମର 25 ବର୍ଷ ପୂର୍ତ୍ତି ପାଳନ ଅଛି ଏବଂ ତା ସହିତ ଲୋକଙ୍କ ପାଖରେ କେମିତି ଆହୁରି ଅଧିକ ରିଚ୍ ଆଉଟ୍ କରିବୁ, ଲୋକଙ୍କ ସହିତ କେମିତି କରିବୁ, ସେଇ ଅନୁସାରେ ଏଇଟା ଗୋଟେ ଫାଷ୍ଟ ଆରମ୍ଭ କଲୁ। ଏଇଟା ବହୁତ ଜଲ୍ଦି ତାର ଉପରେ ଅଲଗା ଦେବ।
ସୋସିଆଲ ମିଡ଼ିଆରେ କେମିତି ପ୍ରଚାର ପ୍ରସାର କରାଯିବ, ଅଧିକା ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ଗ୍ରିଭାନ୍ସ ନେଇ ହେବ। ତା ସାଥିରେ ନୂଆ ଯୁବକମାନେ, ଯେଉଁମାନେ ନୂଆ ପିଢ଼ି, ସେମାନେ ମଧ୍ୟ ଦଳ ଭିତରକୁ ଆସିଲେଣି। ସେମାନେ ମଧ୍ୟ ଅତୀତ ଜାଣିବା ଦରକାର, ବର୍ତ୍ତମାନ ଜାଣିବା ଦରକାର, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଦରକାର।
ବିଜେଡିର ପ୍ରଶିକ୍ଷଣ, ବିଜେପିର କଟାକ୍ଷ। କପି ପେଷ୍ଟ କରୁଛି ବିଜେଡି। ସେପଟେ ପ୍ରଶିକ୍ଷଣ ଶିବିର ନେଇ ବିଜେଡିକୁ କଟାକ୍ଷ କରିଛି ବିଜେପି। ଦଳ କହିଛି, ନିର୍ବାଚନ ରଣନୀତି ଚୋରି କରୁଥିବା ଲୋକଙ୍କର ପ୍ରଶିକ୍ଷଣର କଣ ଆବଶ୍ୟକତା ରହିଛି?
ଶାସକ ଦଳଠାରୁ ଲୋକେ ମୁହଁ ଫେରାଇବା ଆଭାସ ମିଳୁଛି। ବିଜେପିର ଭାଷା ସେମାନେ ପ୍ରୟୋଗ କରୁଛନ୍ତି। ବିଜେପିର ପୁରା ଢାଞ୍ଚାକୁ କପି ପେଷ୍ଟ କରିବା ଆରମ୍ଭ କରିଛି ସରକାରୀ ଦଳ।
ମୁଁ ତ ଜାଣିନି ତାଙ୍କର ନିର୍ବାଚନ ଚୋରି କରୁଥିବା ଲୋକଙ୍କର ପ୍ରଶିକ୍ଷଣ କ'ଣ ଆବଶ୍ୟକତା ଅଛି। ଯେଉଁମାନେ ନିର୍ବାଚନ ଚୋରି କରନ୍ତି, ହୁଏତ ବୋଧେ ତାଙ୍କର ନିର୍ବାଚନ ହେଉଥିବ, ଆଉ କେମିତି ଭଲ ଭାବେ ଚୋରି କରିବୁ, ମୁଁ ଜାଣିନି। କିନ୍ତୁ ମୋର ମତ ହେଉଛି ଯେ ସରକାରରେ ଥିବା 22 ବର୍ଷ ଶାସନରେ ଥିବାର ଏକ ଦଳ କିଭଳି ଭାବରେ ଏଥରକ କେଉଁଠି ନା କେଉଁଠି ଲାଗୁଛି ଯେ ଏଥରକ ସାଧାରଣ ଓଡ଼ିଆ ଲୋକ କଡ଼ ଲେଉଟିବାର ଗୋଟେ ଆଭାସ ମିଳୁଛି ସରକାରୀ ଦଳକୁ, ତେଣୁ ବୋଧହୁଏ ନୂଆ ନୂଆ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି।
ପ୍ରଶିକ୍ଷଣ ଶିବିର ମାଧ୍ୟମରେ ବିଜେଡି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବିଜେପି ମଧ୍ୟ କସରତ ଆରମ୍ଭ କରିଦେଇଛି। ରଣନୀତି ଚୂଡ଼ାନ୍ତ କରିବାକୁ ବିଜେପି ସଭାପତି ଜେପି ନଡ୍ଡା ଚଳିତ ମାସ ଶେଷରେ ଓଡ଼ିଶା ଆସୁଛନ୍ତି। ଯାଜପୁରରୁ ବିମଳ ପତିଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିବାହକୁ ନେଇ ମଦ୍ରାସ ହାଇକୋର୍ଟଙ୍କ ରାୟ ନୂଆ ବିତର୍କ ସୃଷ୍ଟି କରିଛି। ଖଣ୍ଡପୀଠ କହିଛନ୍ତି, ବିବାହ କରୁଥିବା ଦମ୍ପତି ଜାଣି ରଖିବା ଉଚିତ ଯେ ବିବାହ କେବଳ ଶାରୀରିକ ସୁଖ ପାଇଁ ନୁହେଁ, ବରଂ ଏହାର ମୂଳ ଉଦ୍ଦେଶ୍ୟ ସନ୍ତାନ ଜନ୍ମ କରିବା। ହାଇକୋର୍ଟଙ୍କ ଏହି ରାୟକୁ ନେଇ ଯୁବପିଢ଼ିଙ୍କ ଭିତରେ ଏବେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ଏକ ଆଇନଜୀବୀ ଦମ୍ପତିଙ୍କ ପାରିବାରିକ ବିବାଦ ମାମଲାର ଶୁଣାଣି କରି ବଡ଼ ଟିପ୍ପଣୀ କରିଛନ୍ତି ମାଡ୍ରାସ ହାଇକୋର୍ଟ। ବିବାହର ଉଦ୍ଦେଶ୍ୟକୁ ନେଇ ମାଡ୍ରାସ ହାଇକୋର୍ଟର ଜଷ୍ଟିସ୍ କ୍ରିଷନ ରାମଶ୍ୟାମଙ୍କ ଖଣ୍ଡପୀଠ ଯେଉଁ କଥାଟି କହିଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋର୍ଟ କହିଛନ୍ତି, ଦୁଇ ଜଣଙ୍କ ମଧ୍ୟରେ ବିବାହର ଉଦ୍ଦେଶ୍ୟ କେବଳ ଶାରୀରିକ ସୁଖ ଭୋଗ କରିବା ନୁହେଁ, ବରଂ ଏହାର ଉଦ୍ଦେଶ୍ୟ ହେଉଛି ପିଲା ଜନ୍ମ କରିବା ଓ ପରିବାରକୁ ଆଗକୁ ବଢ଼ାଇବା। ଦୁଇ ଜଣଙ୍କ ସମ୍ପର୍କରୁ ଜନ୍ମ ନେଉଥିବା ପିଲାଟି ସେମାନଙ୍କ ଭିତରେ ସଂଯୋଗର ସେତୁ। ସଂସାରକୁ ଆଗକୁ ବଢ଼ାଇବା ପାଇଁ ଏକ ପବିତ୍ର ଶପଥ କରିଥାନ୍ତି, ଯାହା ତାଙ୍କୁ ବାନ୍ଧି ରଖେ। ଏହା ବିରୋଧରେ କାମ କରିବା ଅର୍ଥ ସେହି ଶପଥ ଉଲ୍ଲଂଘନ କରିବା ଏବଂ ହାତରେ ହାତ ଛନ୍ଦିଥିବା ବ୍ୟକ୍ତିଙ୍କ ପ୍ରତି ଧୋକା।
ଯେକୌଣସି ଜାଗାରେ ସ୍ୱାମୀ ସ୍ତ୍ରୀ ଭିତରେ ଡିଫରେନ୍ସ ହେଇପାରେ। ସ୍ତ୍ରୀ ସ୍ୱାମୀ ଭିତରେ ଡିଫରେନ୍ସ ଅର୍ଥ ନୁହେଁ ଯେ ଜନ୍ମ କରିଥିବା ମାଆକୁ ତା ପିଲାକୁ ଦେଖିବାକୁ ଅଧିକାରରୁ ବଞ୍ଚିତ କରିବା କଥା। ସେଥିପାଇଁ ମାଡ୍ରାସ ହାଇକୋର୍ଟଟାକୁ ସିରିୟସଲି ନେଇଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି ଏବଂ କହିଛନ୍ତି ଯେ ବିବାହ ଗୋଟେ ପିଲା ଖେଳ ନୁହଁ। ବିବାହ ଅର୍ଥ ହେଉଛି, ବିବାହ ହେଉଛି ଇନଷ୍ଟିଟ୍ୟୁସନ୍, ଏକ ଅନୁଷ୍ଠାନ, ଏବଂ ବିବାହର ଅର୍ଥ ବିବାହ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ବଂଶ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପିଲା ଛୁଆ କରୁଛନ୍ତି ଏବଂ ପିଲା ଛୁଆମାନଙ୍କର ଯତ୍ନ ନେବା, ଲାଳନ ପାଳନ ନେବା ଏବଂ ସବୁଠୁ ଗୁରୁତ୍ୱ ଦେଇଛନ୍ତି ଯେ ବାପା ମାଆଙ୍କର କଳି, ବାପା ମାଆମାନଙ୍କର ଡିଫରେନ୍ସ, ସେଇଟା ଯେମିତି କୋମଳମତୀ ଶିଶୁ ଉପରେ ନ ପଡ଼ୁ।
ବିବାହର ଉଦ୍ଦେଶ୍ୟ ହେଲା ବଂଶ ରକ୍ଷା, ସୃଷ୍ଟି ରକ୍ଷା। ଶାରୀରିକ ସମ୍ବନ୍ଧ ବିବାହର ମୂଳ ଉଦ୍ଦେଶ୍ୟ ନୁହେଁ, ନଥିଲା କି ଏବେ ବି ନାହିଁ। ଏଇଟା ଗୋଟେ ଶୃଙ୍ଖଳିତ ଭାବେ ଗୋଟେ ବଂଶ ରକ୍ଷା, ଗୋଟେ ପରିବାରକୁ ରକ୍ଷା କରିବା, ଗୋଟେ ସୃଷ୍ଟିକୁ ରକ୍ଷା କରିବା ପାଇଁ ଗୋଟେ ସଂସ୍ଥା ବୋଲିକିରି, ଗୋଟେ ଅନୁଷ୍ଠାନ ବୋଲିକିରି ବିଚାର କରାଯାଏ। ମହାତ୍ମା ଗାନ୍ଧୀ ବି କହିଥିଲେ ଯେ ବିବାହର ଲକ୍ଷ୍ୟ ଶାରୀରିକ ସମ୍ବନ୍ଧ ହେବା ଉଚିତ ନୁହଁ, ଶାରୀରିକ ସମ୍ଭୋଗ ହେବା ଉଚିତ ନୁହଁ। ବିବାହର ଲକ୍ଷ୍ୟ ତମେ ପିଲା ଜନ୍ମ କରିବ, ଯିଏକି ଆମର ପରିବାରକୁ ରକ୍ଷା କରିବେ, ବଂଶକୁ ରକ୍ଷା କରିବେ ଏବଂ ସୃଷ୍ଟିକୁ ରକ୍ଷା କରିବେ।
ଦୁଇଟି ପୁଅଙ୍କ ଅନ୍ତରୀଣ କଷ୍ଟଡି ପାଇବାକୁ ଜଣେ ମହିଳା ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2009ରେ ବିବାହ କରିଥିବା ଏହି ମହିଳା 2021 ଏପ୍ରିଲରୁ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି। ହେଲେ ବାପାଙ୍କ ପାଖରେ ରହୁଛନ୍ତି ଦୁଇ ପିଲା। ଜଣଙ୍କ ବୟସ 6 ଓ ଅନ୍ୟ ଜଣେ 9 ବର୍ଷର। କୋର୍ଟଙ୍କ ନିର୍ଦ୍ଦେଶରେ ପିଲା ଦୁହିଁଙ୍କୁ ଭେଟିବା ପାଇଁ ପୂର୍ବରୁ ଯାଉଥିଲେ ମା। ହେଲେ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ସ୍ୱାମୀ ଆଉ ପିଲା ଦୁଇଟିଙ୍କୁ ସ୍ତ୍ରୀଙ୍କ ସହ ଭେଟିବାକୁ ଦେଲେ ନାହିଁ। ଏପରିକି ମାଙ୍କ ବିରୋଧରେ ପିଲାମାନଙ୍କୁ ଉସ୍କାଇଥିଲେ ବାପା। ଏହି କଥାରେ ଅତ୍ୟନ୍ତ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। ଅଭିଭାବକଙ୍କ ବିରୋଧରେ ପିଲାଙ୍କୁ ଉସ୍କାଇବା କ୍ରୂରତା ଏବଂ ଶିଶୁ ନିର୍ଯାତନା ବୋଲି ଅତି କଡ଼ା ଶବ୍ଦରେ କହିଛନ୍ତି କୋର୍ଟ। ଶାରୀରିକ ସୁଖରୁ ଜନ୍ମ ହେଉଥିବା ଶିଶୁର କଷ୍ଟଡି ଯାହା ପାଖରେ ଥାଉନା କାହିଁକି, ଅଭିଭାବକଙ୍କର ସେମାନଙ୍କୁ ମାନସିକ ଚାପ ଦେବାର କୌଣସି ଅଧିକାର ନାହିଁ ବୋଲି କହିଛନ୍ତି ମାଡ୍ରାସ ହାଇକୋର୍ଟ। ବ୍ୟୁରୋ ଇନପୁଟ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।